ମାତିଲେଣି ଅଦୃଶ୍ୟ ଲୁଟେରା। ଦିନକୁ ଦିନ ଏମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କେତେବେଳେ OTP ନାଁରେ ତ କେତେବେଳେ KYC ନାଁରେ ଏମାନେ ଲୋକଙ୍କର ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଏମିତି ଏକ ଘଟଣା ଆସି ପହଞ୍ଚିଛି। ପ୍ରଥମେ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ସେ ଫୋନ୍ କଲ୍ରେ ତାଙ୍କୁ କୁହାଯାଇଥିଲା କି ଫୋନ୍ପେରେ ତାଙ୍କୁ 1000 ଟଙ୍କା କ୍ୟାସବ୍ୟାକ୍ ମିଳିବ ଏବଂ ଯେତେବେଳେ ସେ ଫୋନ୍ରେ ଆରପଟେ ଥିବା ଯେଉଁ ଫ୍ରଡ଼୍ ଜଣକ ଯେତେବେଳେ ଏଇ ଯେଉଁ ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଯେତେବେଳେ ପ୍ରୋସେସିଂ ଆରମ୍ଭ କରିଥିଲେ, ସେ ପ୍ରୋସେସିଂ ଆଳରେ ପ୍ରାୟ 6 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟି ନେଇଥିଲେ। ଏ ବାବଦରେ ଯେତେବେଳେ ସେ ଜାଣିବାକୁ ପାଇଥିଲେ, ସେତେବେଳେ ସେ ପ୍ରଥମେ ବାଲିଅନ୍ତା ଥାନାକୁ ଯାଇଥିଲେ। ସେଠାରେ ସେ ଯେତେବେଳେ ସେ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ତାଙ୍କର କଥା ଶୁଣିନଥିଲା। ତ ସେଠାରୁ ସେ ଏଠାକୁ ଏଇ ଯେଉଁ ସାଇବର ଥାନା ରହିଛି ସେଠାକୁ ଦୌଡ଼ି ଆସିଥିଲେ ଏବଂ ନ୍ୟାୟ ଟିକେ ପାଇବା ପାଇଁ ଆଶା ବାନ୍ଧି ବସିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ ଯେଉଁ ବ୍ୟକ୍ତି ଜଣକ ଯାହାକୁ ଠାରୁ ସାଇବର ଲୁଟେରା ମାନେ ଲୁଟି ନେଇଛନ୍ତି ପ୍ରାୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ଆଙ୍କର କହିବା କଥା କି ସେ ଇଏ ତାଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ଆକାରରେ ଟଙ୍କା ରଖୁଥିଲେ ଏବଂ ଦୋକାନରେ କାମ କରି ଟଙ୍କା ରଖୁଥିଲେ। ବର୍ତ୍ତମାନ ସମସ୍ତ ଯେଉଁ ଟଙ୍କା ରହିଛି 6 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସାଇବର ଫ୍ରଡ୍ ମାନେ ଠକି ନେଇଛନ୍ତି। ବର୍ତ୍ତମାନ ସେ ଆସି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ଘଟିଥିଲା, କେମିତି ସାଇବର ଫ୍ରଡ୍ ତାଙ୍କୁ ଫୋନ୍ କରିଥିଲେ ଏବଂ ତମାମ ଘଟଣା କ'ଣ ଥିଲା। ଭାଇ, କ'ଣ କହିବେ, କେମିତି ଆପଣଙ୍କୁ ଫୋନ୍ କଲ୍ ଆସିଥିଲା, ଆପଣ 1000 ଟଙ୍କା ଲୋଭରେ 6 ଲକ୍ଷ ଟଙ୍କା ହରେଇଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଆଜ୍ଞା, ମୁଁ ଆଜ୍ଞା ମୋତେ କିଛି ମାଲୁମ ନାହିଁ ଏଥିରେ ନା। ମୋତେ କହିଲେ 1000 ଟଙ୍କା ଆସିବ, ଆପଣ ଟିକେ ଦିଅନ୍ତୁ। ମୁଁ ଆଜ୍ଞା କିଛି ମୋତେ କିଛି ମାଲୁମ ନାହିଁ। ମୁଁ ଏତିକି ମୋତେ ଏତେ ଏଇଟା ଜଣା ନାହିଁ। ମୁଁ ଆଜ୍ଞା ବଇଥିଲି, ମୋତେ କହିଲେ ଦେବାକୁ, ମୁଁ ଅଜାଣତରେ ଦେଇଦେଲି। ମୁଁ ଆଜ୍ଞା କିଛି ବୁଝିପାରିଲିନି କିଛି। ସେ ମୋ ମୁଣ୍ଡ କିଛି କାମ କଲାନି। ମୁଁ ଆଉ କ'ଣ କରିବି? ଗୋଟେ ଦିନ ପରେ ମୁଁ ଦେଖିଲା ମୋ ଆକାଉଣ୍ଟ ପୁରା ଖାଲି। ବ୍ୟାଙ୍କ ଗଲା, ବ୍ୟାଙ୍କ ବାଲା କେହି ଶୁଣୁନାହାନ୍ତି, କହୁଛନ୍ତି ଆପଣ ଏତିକି ଯାଆନ୍ତୁ ପୋଲିସ କେସ୍ କରିବାକୁ। ଆପଣ ଯଦି ମୋର ଯଦି ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଲା, ବ୍ୟାଙ୍କ ବାଲା ମୋତେ ଗୋଟେ ଇନଫର୍ମ ବି କରିନାହାନ୍ତି, ଗୋଟେ କଲ୍ ବି ଏପର୍ଯ୍ୟନ୍ତ କଲେନି ମୋତେ। ଆଜ୍ଞା, ଆପଣଙ୍କ ଆକାଉଣ୍ଟରୁ ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି କେମିତି? ଆଉ ମୁଁ ଆଜ୍ଞା ଥାନାକୁ ଯାଇଥିଲି, ଥାନା ବାଲା କହିଲେ ଏଠି ପଟେ ମୁଁ ଆଇଛି। ମୁଁ କିଛି ବୁଝି ଜାଣିନି ଏତେ କିଛି। ମୁଁ ଏତେ କିଛି ବୁଝିପାରୁନି, ମୋ ଆକାଉଣ୍ଟରୁ କେମିତି ପଇସା ଗଲା ବି ମୁଁ ବି ଜାଣିପାରୁନି।
ତ ଆପଣ ଟିଭି, ମୋବାଇଲ ସବୁ ଦେଖନ୍ତି?
ଆଜ୍ଞା ଦେଖେ, ମୁଁ ତ ଏତେ ନଲେଜ ମୋର ନାହିଁ ନା, ମୁଁ ଆଜିକି ମୁଁ ଏତେ ନଲେଜ
ତ ସେଥିରେ ସଦାବେଳେ ଏଇ ଯେଉଁ ସାଇବର ଫ୍ରଡ୍ ବିଷୟରେ ବାହାରୁଛି, ଆୱାରନେସ୍ କରାଯାଉଛି, ପୋଲିସ ଆୱାରନେସ୍ କରୁଛି, ମିଡ଼ିଆରେ ବାରମ୍ବାର ସାଇବର ଫ୍ରଡ୍ ପ୍ରତି ସଚେତନ ହେବାକୁ ଲୋକମାନେ ଇଏ କରୁଛନ୍ତି। ସେମାନେ ଲୋଭନୀୟ ସ୍କିମ୍ ଦେଖାଉଛନ୍ତି, ତାପରେ ଆପଣମାନେ ଫସୁଛନ୍ତି। ଆପଣ ଏଇଟା ଲୋଭର ବଶବର୍ତ୍ତୀ ହେଇକି 1000 ଟଙ୍କା ପାଇଁ 6 ଲକ୍ଷ ହରେଇଲେ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଲୋଭରେ ନୁହଁ, ମୋର ଆଜ୍ଞା ଏତେ ଲୋଭ ନାହିଁ। ମୁଁ 1000 ଟଙ୍କା ପାଇଁ 6 ଲକ୍ଷ ହରେଇବି? ମୁଁ ଆଜ୍ଞା ଯେତେ ମୋ ମାଇଣ୍ଡ ଯେତେ କ'ଣ ଥିଲା ମୁଁ ବି ଆଜ୍ଞା ବୁଝିପାରୁନି। ମୁଁ ବି ଆଜ୍ଞା ଦୋକାନ କରିଛି, ମୁଁ ବି ବହୁଛି। ମୁଁ ବି 1000 ଟଙ୍କା ପାଇଁ ମୁଁ 6 ଲକ୍ଷ ହରେଇଦେବି? ମୋର ତ ମୁଁ 1000 ଟଙ୍କା ପାଇଁ ନା 1000 ଟଙ୍କା କ'ଣ ହେଲା ମୁଁ ଆଜ୍ଞା ଜାଣିନି। ଆଜ୍ଞା ଗରିବ ଲୋକ ଆମେ, ଆଜ୍ଞା ଛୋଟ ପିଲା, ମୁଁ ଜାଣିବି ନା। ମୁଁ ଏତେ ବି ପାଠ ସାଠ ପଢ଼ିନି ନା, କ'ଣ କେତେ ଟଙ୍କା କ'ଣ ଯିବ ଆସିବ ମୁଁ ବି ଜାଣିପାରିନି। ଆପଣ ଯଦି ଏତିକି ଆମକୁ ସହଯୋଗ କରନ୍ତେ, ତାହେଲେ ମୋର ଯଦି କିଛିଟା ରିପୋର୍ଟ ପାଇପାରନ୍ତି, ଟିକେ ସହଯୋଗ କରନ୍ତୁ ଟିକେ।
କ'ଣ କହୁଛନ୍ତି, ସେ ଟଙ୍କା କେମିତି ରଖିଥିଲେ ଆପଣ, କେଉଁ ଭଳି ଭାବରେ ସେ ଟଙ୍କା?
ଆଜ୍ଞା ମୁଁ ଆଜ୍ଞା ଗରିବ ଲୋକ, ମୁଁ ଯେତିକି ଭତ୍ତା ପାଏ ଆଉ ଯେତିକି ବାପା କିଛି କିଛି ନେଇକି ଗୋଟେ ଜାଗାରେ ରଖିଥିଲି, ଏକା କ'ଣ ଉଠେଇକି ଆଣିକି ଏତିକି ବ୍ୟାଙ୍କରେ ଥୋଇଥିଲି। ବ୍ୟାଙ୍କରେ ଥୋଇଥିଲି ଆଜ୍ଞା, ସେଠି ତ ମାର୍କେଟ ବୁଡ଼ିଗଲା ନା, ସେଠି ଆଉ ରହିପାରିଲିନି, ଏତିକି ଆଣିକି ବ୍ୟାଙ୍କରେ ଥୋଇଥିଲି। ବ୍ୟାଙ୍କ ବାଲା ଏମିତି ମୋ ପଇସାକୁ ଆପଣ ମୋତେ ବି କିଛି ଜଣ କଲ୍ କଲେନି। ମୋର ଏତେ ଟଙ୍କା ଗୋଟେ ଥର 3 ଲକ୍ଷ ଟଙ୍କା 3.5 ହେଲା, ମୋତେ ଏକା ଗୋଟେ କଲ୍ ବି କଲେନି ବ୍ୟାଙ୍କ ବାଲା। କହିଲେନି ଆପଣଙ୍କ 3 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣ ଆସନ୍ତୁ। ମାନେ ବ୍ୟାଙ୍କ ଠାରୁ 200 ମିଟର ଦୂରରେ ଆମ ଦୋକାନ। ମୋତେ ଟିକେ ନାକୁ ଯଦି ପିଅନ ହାତରେ କି ଗୋଟେ ମୋବାଇଲ କଭର ଦେଲେ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ମାଡ଼ି ଦେଇଥାନ୍ତି। 200 ମିଟର ଦୂର ଆଜ୍ଞା।
ତ ଏବେ ଆସିଛ, ସାଇବର ଥାନା ଆସିଛ, କ'ଣ କହିବ, କ'ଣ ନ୍ୟାୟ ମିଳିବ ବୋଲି ଭାବୁଛ?
ଆଜ୍ଞା, ସାର୍ ଯାହା କହିବେ, ମୁଁ କ'ଣ କହିବି? ଆପଣ ମୁଁ ଆଇଥିଲି ସୋମବାର ଦିନ, ସୋମବାର ଦେଖା ହେଇଯାଇଛି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ମୋତେ କଲ୍ ବି କରିନାହାନ୍ତି। ଆପଣଙ୍କର କ'ଣ ଆଇଲା କି ନ ହେଲା କିଛି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଯାହା କରିବେ ଆପଣ।
ଅଭିଯୋଗ କରିଛନ୍ତି ଥାନାରେ? ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାକୁ ସାଇବର ଥାନା ସୋମବାର ଦିନ ସନ୍ଧ୍ୟା 5ଟାରେ ଅଭିଯୋଗ କରିକି ଯାଇଛି। ଏପର୍ଯ୍ୟନ୍ତ କିଛି ମୋତେ ଏପର୍ଯ୍ୟନ୍ତ କିଛି ଇଏ ମୋତେ ଦେଇନାହାନ୍ତି, ଏପର୍ଯ୍ୟନ୍ତ କିଛି ପ୍ରୁଫ୍ କିଛି କହିନାହାନ୍ତି କି ଏପର୍ଯ୍ୟନ୍ତ ମୁଁ ଆଇଛି ବୁଝିବାକୁ ଆଇଛି, କ'ଣ ହେଉଛି ଯାହା କରିବେ ଆପଣ।
ନିଶ୍ଚିତ ଭାବେ ଆପଣମାନେ ଯାହା ଶୁଣୁଥିଲେ କି ପ୍ରଥମେ ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା ଏବଂ ସେ ଫୋନ୍ କଲ୍ ମାଧ୍ୟମରେ ପ୍ରାୟ 1000 ଟଙ୍କା କ୍ୟାସବ୍ୟାକ୍ ଆସିଥିଲା ବୋଲି ତାଙ୍କୁ ଲୋଭନୀୟ ଆକର୍ଷଣୀୟ ଅଫର୍ ଦେଖାଇଥିଲେ ଏବଂ ଯେତେବେଳେ ସେ 1000 ଟଙ୍କା ପାଇବା ପାଇଁ ଯେତେବେଳେ ପ୍ରୋସେସିଂ ଆରମ୍ଭ କରିଥିଲେ।
1000 ଟଙ୍କା ହାଳରେ ତାଙ୍କର 6 ଲକ୍ଷ ଟଙ୍କା ପଳାଇଥିଲା ଏବଂ ଯେତେବେଳେ ସେ ବିଷୟରେ ଜାଣିଥିଲେ, ସାଙ୍ଗେ ସାଙ୍ଗେ ପାଖ ଥାନାକୁ ଯାଇଥିଲେ। ସେ ଥାନାରୁ ଯେତେବେଳେ ଥାନାବାଲା ଅଭିଯୋଗ ରଖିନଥିଲେ, ତେଣୁ ସେ ଦୌଡ଼ିକି ଗତ ସୋମବାର ଦିନ ଆସି ପହଞ୍ଚିଥିଲେ ସାଇବର ଥାନାରେ ଏବଂ ସାଇବର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ସୋମବାରରୁ ଏତେ ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ରହିଛନ୍ତି, ଯେଉଁ ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି, ଯେଉଁ ଭିନ୍ନକ୍ଷମ ଯୁବକ ଜଣକ ଆମ ସହିତ ରହିଛନ୍ତି, ତାଙ୍କୁ କେବେ ପୋଲିସ ନ୍ୟାୟ ଦେବାରେ ସକ୍ଷମ ହେଉଛି ଏବଂ ସେ କେବେ ତାଙ୍କ ଟଙ୍କା ଫେରି ପାଇବାରେ ସକ୍ଷମ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହ ଶରତ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।